ଆମର ଚେକିଂ ଚାଲିଥିଲା ଢାବା ଚୌକରେ, ଝାରବନ୍ଧ ଥାନା ଅନ୍ତର୍ଗତ ଯେ ଛତିଶଗଡ଼ ବସନା ରୋଡ଼ ଯାଉଛି, ତା ଉପରେ ଚେକିଂ ଚାଲୁଥିଲା। ସେଇ ଟାଇମ୍ରେ ପାଖାପାଖି 12ଟା ବେଳେ ଆମ ଯେ ପୁଲିସ ଟିମ୍ ଥିଲା, ସେ ଦୁଇଟା ଗାଡ଼ି ସ୍ପିଡ଼ରେ ଯାଉଥିଲା, ତାକୁ ଦେଖିଲେ ବାଇକ୍, ତ ତାକୁ ରୋକିବା ପାଇଁ ଚେଷ୍ଟା କଲେ, ତ ଗୋଟେ ଗାଡ଼ିକୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ, ଆଉ ଗୋଟେ ଗାଡ଼ି ପଳେଇଗଲେ। ସେ ଗାଡ଼ିକୁ ଚେକିଂ କଲାବେଳେ ସେଇଠିରୁ 3 କେଜି ଗଞ୍ଜେଇ ଆଉ ଦୁଇଟା ଛତିଶଗଡ଼ର ଆକ୍ୟୁଜ୍ ଧରାଇଲେ। ଆଉ ତାଙ୍କ ପାଖରେ ଚେକିଂରେ 3 କେଜି ଗଞ୍ଜେଇ। ତ ଯେ ଥାର୍ଡ଼ ଆକ୍ୟୁଜ୍ ବିଷୟରେ ଯଦି ପଚାରିଲେ ଆଉ ତାଙ୍କ ବିଷୟରେ ଇନଫର୍ମେସନ୍ କଲେ, ସେ ନିତ୍ୟାନନ୍ଦପୁର ଗାଁର ଲୋକ ବାହାରିଲେ। ତ ତାକୁ ଧରିବା ପାଇଁ 11 ତାରିଖ ମର୍ଣ୍ଣିଂରେ ଆମର ଟିମ୍ ଯାଇଥିଲା ଝାରବନ୍ଧ ଥାନାରୁ। ତ ତାକୁ ସେ ଉପରେ ସେ ଗାଁରେ ଯେତେବେଳେ ସେ ମେନ୍ ଆକ୍ୟୁଜ୍ ଯେ ନାନୁ ସାହୁ ଥିଲା, ତାକୁ ଧରିଲେ, ତ ସେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ଆମ ପୁଲିସ ଟିମ୍ ଉପରେ ଆଟାକ୍ କଲେ, ତ ଆମ କିଛି ଇଞ୍ଜୁରି ବି ହେଇଛି ପୁଲିସ ଟିମ୍କୁ। ତ ସେ ଦିଗରେ ଫିର ଆମ ଆଉ ଟିମ୍ ଗଠିତ କରିକି ସେଦିନ 10 ତାରିଖରେ 8 ଜଣଙ୍କୁ ଆରେଷ୍ଟ ହେଇଛି, କାଲି 11 ତାରିଖରେ 3 ଜଣଙ୍କୁ, ଆଜି ମେନ୍ ଆକ୍ୟୁଜ୍ ବି ଧରା ହେଇଛି, ଆଉ ତାଙ୍କ ସାଙ୍ଗରେ 2 ଜଣ, ଟୋଟାଲ 14 ଲୋକଙ୍କୁ ଆମେ ଆରେଷ୍ଟ କରିଛି ଏ କେସ୍ରେ। ଆଉ ସେ ଗଞ୍ଜେଇ କେସ୍ରେ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଅର୍ଲି ମର୍ଣ୍ଣିଂରେ ଆମର ଟିମ୍ ଯାଇଛି, ସେଇ ଟାଇମ୍ରେ ଏ ଘଟଣା ହେଇଛି। ଆଉ ତାପରେ ଏନଫୋର୍ସମେଣ୍ଟ ପଠାଇକି ଆମେ ସେଇ ଟାଇମ୍ରେ ଆମର 6 ଜଣ ପୁଲିସ ଟିମ୍ ଥିଲା, ଏସି ଥିଲା ଆଉ ଗୋଟେ ଲେଡ଼ିଜ୍ ଆଉ 4 ଜଣ। ସେ 25-30 ଲୋକ ତାଙ୍କ ଆସିଗଲେ।
ଯେ ବାରି ପଡ଼ି
ଟୋଟାଲ ଆମେ ଆକ୍ୟୁଜ୍କୁ ଧରିବା ପାଇଁ ସକ୍ଷମ ହେଲେ। ଆକ୍ୟୁଜ୍କୁ ଧରିଲା ପରେ ସେ 25-30 ଲୋକ ରାସ୍ତା ରୋକିକି ତାଙ୍କୁ, ନାଇଁ, ମ୍ୟାଡ଼ାମ୍ ଥିଲା, ମ୍ୟାଡ଼ାମକୁ ନେଇ ଦୁଇଟା ପୁଲିସ ପର୍ସନ ଇଞ୍ଜୁରି, କନଷ୍ଟେବଲ ଆଉ ଗୋଟେ ଏଏସ୍ଆଇ।
କନେଷ୍ଟବଳ ଥିଲେ ନା?
ନାଇଁ, ଏ ଟାଇପ୍ର କିଛି ଘଟଣା। ସେ ଗାଁର ଆମ ଫ୍ଲାଗ ମାର୍ଚ୍ଚ ବି କରି ସାରିଛି ଅଲରେଡ଼ି। ଆମର ଯେ ଇଲେକ୍ସନ୍ ଆସୁଛି ତାଙ୍କ ପାଇଁ ସେ ଗାଁର ଆମ SRE programme ବି କରିଥିଲେ। ଗାଁ ଲୋକ ସବୁ ଆମ ସାକ୍ଷରେ ଅଛି। ଇଏ ଲୋକ ଯେ ଏ ଟାଇପ୍ର କାମ କରୁଥିଲା ଗଞ୍ଜେଇ କାମ, ସେଥିପାଇଁ ସେ ଏ ବିରୋଧ କାମ କରିଛି।
କୁହାଯାଉଛି ସେ ଅଞ୍ଚଳରେ ଦୀର୍ଘ ଦିନରୁ ଗଞ୍ଜେଇ କାରବାର ଚାଲିଥିଲା, ପୋଲିସର ଜାଣତ।
ଆମର ତ ଯେଉଁଠି ଇନଫର୍ମେସନ୍ ପାଉଛି, ଆମକୁ ଖବର ମିଳୁଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଉଛି। ଆଗରୁ ବି ହେଉଥିଲା, ଏବେ ବି ହେବ ଆମର ସେଟା।
ଟୋଟାଲ କେତେ ଗଞ୍ଜେଇ ଧରା ସାର୍, କେତେ କେଜି?
ସେଇଠି ସେ କେସ୍ରେ 3 କେଜି ଗଞ୍ଜେଇ ଧରା ହେଇଛି।
ବର୍ତ୍ତମାନ ସୁଦ୍ଧା କେତେ ଲୋକ ଗିରଫ ହେଇଛନ୍ତି?
ଆମର ଏବେ ଯାଏ 12ଟା କେସ୍ ହେଇଛି ଏ ବରଷ। ଗତ ବର୍ଷ ଆମର ପାଖାପାଖି 3 କୁଇଣ୍ଟାଲ ଗଞ୍ଜେଇ ଧରା ହେଇଥିଲା, ଆଉ ଏ ବରଷ 12ଟା କେସ୍ ଅଛି, 100 କେଜି ପାଖାପାଖି ଗଞ୍ଜେଇ ଧରା ହେଇଛି। ଆଉ ମଦ ଉପରେ ବି ଆମେ ଇଲେକ୍ସନ୍ ଦେଖିକି ଲାଷ୍ଟ 45 ଡେଜ୍ରେ ଆମର ପାଖାପାଖି 50,000, 55,000 ଲିଟର ମଦ।
ସାର୍, ଆପଣ ଜାଣିବାକୁ ପାଇଲେ କି ସେ ଅଞ୍ଚଳରେ ଗଞ୍ଜେଇ କାରବାର ହେଉଛି। ଆଗକୁ ପୋଲିସର ଫୋକସ୍ ତା ଉପରେ ରହିବ ତ ସେଇ ଦିଗରେ?
ଏବେ ଆମର ଦେଖ ରେଗୁଲାର ଚେକିଂ ଚାଲୁଛି। ସେ ଢାବା, ଜଗଦଲପୁର ଥାନା, ପାଇକମାଲ ସବୁ ଏରିଆରେ ଆମର ଇଲେକ୍ସନ୍ ପାଇଁ ବି ପୁରା ଚେକ୍ ପୋଷ୍ଟ ଲାଗିଛି। ତ ଯେଉଁଠି ଯେଉଁଠି ବି ଖବର ଆସୁଛି କିମ୍ବା ଚେକ୍ ପୋଷ୍ଟରେ ଧରା ହେଉଛି, ଆମ ସାଙ୍ଗେ ସାଙ୍ଗେ ଆଗରୁ ବି ଆକ୍ସନ୍ ନେଉଥିଲେ, ଏବେ ବି ଆକ୍ସନ୍ ନେବୁ।
ସାର୍,
ଆଇଜି କହିଲେ ଯେ କାହାକୁ ଛଡ଼ାଯିବ ନାହିଁ।
ନାଇଁ, ଆମର ତ କାମ ଅଛି। ଯେଉଁଠି ବି ଯଦି ଏ ଟାଇପ୍ର ଇଲିଗାଲ ଆକ୍ଟିଭିଟି ଚାଲିବ, ତାକୁ ଆମକୁ ଧରିବାକୁ ଆମର ଇଏ ଅଛି।
ପୋଲିସ ଉପରେ ଯେଉଁମାନେ ଆଟାକ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଗିରଫ ହେଇଛନ୍ତି? ଆଉ କିଏ ଆଉ
14 ଲୋକ ଆରେଷ୍ଟ ହେଇଛି, ମେନ୍ ଆକ୍ୟୁଜ୍ ବି ଆରେଷ୍ଟ ହେଇଯାଇଛି, ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଆଉ ବି ଲୋକ ଥିବ।
ଏଇ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଥିଲେ ବୋଲି ଆପଣ କହୁଛନ୍ତି? 25 ଜଣ।
ଟୋଟାଲ 25 ପାଖାପାଖି ଲୋକ ଅଛି।
25 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ?
14 ଲୋକ ଧରି ଦେଇ, 14 ଲୋକ ଧରା ହେଇଛି, ତାକୁ ଧରାଇବ, ଶୀଘ୍ର ଧରାଇବ।
14 ଲୋକ ଗିରଫ ହେଇଛନ୍ତି। ବାକି ଆଉ ଯେଉଁ ଅଛନ୍ତି ସେମାନେ କ'ଣ ଫେରାର ଅଛନ୍ତି ନା ଘରେ ଅଛନ୍ତି?
ଯେ ଅଛି ଏବେ ରେଡ୍ ଚାଲିଛି, ଆମର ଟିମ୍ ଗଠିତ ହେଇଛି, ସବୁ ଆରେଷ୍ଟ ହେଇଛି।
ନାଇଁ, ଯେଉଁ ପ୍ରକୃତରେ ସେ ଘରେ 25 ଜଣ ଆଟାକ୍ କଲେ, 25 ଜଣଙ୍କ ଭିତରୁ ଆପଣ 13 ଜଣଙ୍କୁ, 14 ଜଣ କଲେ, ବାକି ଯେଉଁ ବାକି ରହିଲେ ସେ ଘରେ ଅଛନ୍ତି ନା ସେମାନେ ଫେରାର ହେଇଗଲେ?
14 ଜଣ ହେଇଯାଇଛି। ନାଇଁ, ଘରେ ନାହିଁ, ଘରେ ତାଙ୍କ ଘରେ ଯେ ଛୁଆ ପିଲା ଅଛି ସେ ଅଛି। ବାକି ଲୋକ ଯେ ବି ଯେ ଇନଭଲ୍ଭ ଥିଲା ସବୁକୁ ଆରେଷ୍ଟ କରେ।
ସେଥିରେ ଛୋଟ ଛୁଆ ବି ସେଥିରେ ମିଶିଛନ୍ତି
ନାଇଁ, ଛୋଟ ଛୁଆଙ୍କୁ ଆମ
ସାର୍, ମେଲ୍ ଫିମେଲ୍ ବହୁତ ଅଛନ୍ତି ନା ଖାଲି ମେଲ୍?
ଛାଡ଼ିକି।
ଇଏ ଲୋକ ସବୁ ଆରେଷ୍ଟ ହେଇଛି, ମେଲ୍ ବି ଅଛି, ଫିମେଲ୍ ବି ଅଛି। ତାଙ୍କ କିଛି ଫ୍ରେଣ୍ଡକୁ ବି ସେ କଲ୍ କରିକି ଡାକିଥିଲେ, ତାକୁ ବି ଆରେଷ୍ଟ କରାହେଇଛି। ଆମ ଲିଷ୍ଟ ଆପଣଙ୍କୁ ଡିଟେଲ୍ ତାଙ୍କୁ ଦେଇଦେବୁ।
ଯୋଉ ଆମର ପୋଲିସ, ଯୋଉ ପୋଲିସ କର୍ମଚାରୀ
ମୁଖ୍ୟ ଆସାମୀ କେବେ ଆରମ୍ଭ?
ମୁଁ ସେ ଆମେ ଆରେଷ୍ଟ ହେଇଯାଇଛି ତାଙ୍କୁ।
ସାର୍, ଯୋଉ ପୋଲିସ କର୍ମଚାରୀ ଇଞ୍ଜୁର୍ଡ ହେଇଛନ୍ତି, କ'ଣ ତାଙ୍କର ଆହତ?
ନାଇଁ, ବେଶୀ ଇଞ୍ଜୁରି ନାହିଁ, ଏବେ ଠିକ୍ ଅଛି ସବୁ।